ଓମ୍ ଶାନ୍ତି। 22/4/25। ବାବା କା ମହାବାକ୍ୟ, मीठे बच्चे, ଏହି ସମୟ ତୁମ ପାଇଁ ଅତି ମୂଲ୍ୟବାନ ଅଟେ। ଏହି ସମୟରେ ତୁମେ ବାବାଙ୍କର ସମ୍ପୂର୍ଣ୍ଣ ସହଯୋଗୀ ହୁଅ ଆଉ ସହଯୋଗୀ ସନ୍ତାନମାନେ ହିଁ ଉଚ୍ଚ ପଦ ପାଇଥାନ୍ତି। ପ୍ରଶ୍ନ, ଯୋଗ୍ୟ ସେବାଧାରୀ ସନ୍ତାନମାନେ କେଉଁଭଳି ବାହାନା କେବେ ହେଲେ କରିବେ ନାହିଁ? ବାବା କହୁଛନ୍ତି, ଯୋଗ୍ୟ ସେବାଧାରୀ ସନ୍ତାନମାନେ ଏଇଭଳି ବାହାନା କେବେ ହେଲେ କରିବେ ନାହିଁ କି ବାବା ଏଠାରେ ବହୁତ ଗରମ ହେଉଛି, ଏଠାରେ ଥଣ୍ଡା ହେଉଛି, ଏମିତି କେବେ କହିବେନି।
ହୁଁ
ଯେଉଁଠି ଯାହା ସୁବିଧା ସେ ଅନୁସାରେ ଆଡ଼ଜଷ୍ଟ କରିକି ଚାଲିବେ। ସେଥିପାଇଁ ଆମେ ସେବା କରିପାରୁନାହୁଁ, ଗରମ ହେଉଛି ବୋଲି କରିପାରୁନାହୁଁ, ଥଣ୍ଡା ହେଉଛି ବୋଲି କହିପାରୁନାହୁଁ। ଯଦି ବା ଟିକେ ଗରମ ହେଉଛି ବା ଥଣ୍ଡା ହେଉଛି, ତେବେ ବି ଏତେ କୋମଳ ହେବା ଉଚିତ ନୁହେଁ।
ହୁଁ।
ଏମିତି କହିବା ଉଚିତ ନୁହେଁ ଯେ ଆମେ ତ ଏହା ସହନ କରିପାରୁନାହୁଁ। କାରଣ ଏଇ ଦୁଃଖଧାମରେ ଦୁଃଖ, ସୁଖ, ଥଣ୍ଡା, ଗରମ, ନିନ୍ଦା, ସ୍ମୃତି ସବୁ କିଛି ସହିବାକୁ ପଡ଼ିବ। ଦୁଃଖ ହେଲେ ଖୁସି, ବେଶୀ ଖୁସି, ଦୁଃଖ ଆସିଲେ ବେଶୀ ଭାଙ୍ଗି ପଡ଼ିବାନି କି ସୁଖରେ କେବେ ବେଶୀ ଅଧୀର ହେଇଯିବାନି। ଆମେ ସବୁଥିରେ ବାଲାନ୍ସ ରଖିକି ଆମକୁ ଚାଲିବାକୁ ହିଁ ପଡ଼ିବ।
ଯିଏ ସେବାଦାରୀ ତାକୁ ସେ ଥଣ୍ଡା ହଉ ଗରମ ହଉ ସବୁ ସିଚୁଏସନରେ ନିଜକୁ ଖାପ ଖୁଆଇରି ସେବା କରିବେ।
ଯାହା ହଉ ଖାପ ଖୁଆଇକି ସେବା କରିପାରିବ। ଏଥିରେ କୌଣସି ବାହାନା କରିବାର ନାହିଁ। ଆମେ କାହାର ସେବା କରୁଛେ? ବାବାଙ୍କର ନା। ବାବାର ସେବା କରୁଛେ, ବିଶ୍ୱର କଲ୍ୟାଣ କରୁଛେ। ବିଶ୍ୱର ସେବା କରିବା ପାଇଁ ବାବା ଆମକୁ ବିଶ୍ୱ କଲ୍ୟାଣକାରୀ ଆତ୍ମା ଭାବରେ ଟାଇଟେଲ ଦେଇଛନ୍ତି। ତେଣୁ ଆମେ ଏଇଭଳି ଭାବିବା ଯଦି ସେବା କରିପାରିବା। ଯାହାର ସେବା କରିବାକୁ ଇଚ୍ଛା ନଥିବ ସେ କିଛି ବାହାନା କରିବ, ଗରମ ହେଉଛି, ଖରା ହେଉଛି, କେମିତି ଯିବି, ଥଣ୍ଡା ହେଉଛି, କେମିତି ଯିବି, ଇଏ ଗୋଟିଏ ବି ବାହାନା। ତେଣୁ ବାବାଙ୍କର କାର୍ଯ୍ୟରେ ଆମେ ଏଇଭଳି କେବେ ହେଲେ ବାହାନା କରିବା ଉଚିତ ନୁହେଁ। ପ୍ରତ୍ୟେକ ସିଚୁଏସନରେ ମଧ୍ୟ ଆମେ ସେବା କରିବା ଆବଶ୍ୟକ। ବାବା ଆଉ ସେବା ଏଇଟା ହେଉଛି ଆମର ମୁଖ୍ୟ ଗୀତି। ଧୀରଜ ଧର ମନୁଆ, ଧୀରଜ ଧର। ବାବା କହୁଛନ୍ତି ମନୁଆ କି ଆତ୍ମା, ତୁ ଧୈର୍ଯ୍ୟ ଧରେ।
ହୁଁ
କାହିଁକି ନା ତୋର ସୁଖର ଦିନ ଏବେ ଆସୁଛି, ଦୁଃଖର ଦିନ ସରିଯାଉଛି। ଓମ୍ ଶାନ୍ତି। ଏକଥା ପିଲାମାନେ ହିଁ ଜାଣିଛନ୍ତି ଯେ ସୁଖ ଏବଂ ଦୁଃଖ କାହାକୁ କୁହାଯାଉଛି। ଏ ଜୀବନରେ ସୁଖ ଏବଂ ଦୁଃଖ କେବେ ମିଳୁଛି, ଏହାକୁ କେବଳ ତୁମେ ବ୍ରାହ୍ମଣମାନେ ହିଁ ପୁରୁଷାର୍ଥର କ୍ରମ ଅନୁସାରେ ଜାଣୁଛ। ଏହା ହେଉଛି ଦୁଃଖର ଦୁନିଆ। ଏଠାରେ ଅଳ୍ପ ସମୟ ପାଇଁ ସୁଖ, ଦୁଃଖ, ସ୍ମୃତି, ନିନ୍ଦା ସବୁ କିଛି ସହନ କରିବାକୁ ପଡୁଛି। କାହିଁକିନା ସବୁ କିଛି ଜୀବନରେ ଥିଲେ ହିଁ ମଜା ଆସିଥାଏ ନା, ନା ନାଇଁ?
ହୁଁ ହୁଁ
ତେଣୁ ସବୁ କିଛି ଆମକୁ ସହନ କିଛି କରିବାକୁ ପଡୁଛି। ଏବେ ସେଇ ସବୁଥିରୁ ପାରି ହେବାକୁ ପଡ଼ିବ। କାହାକୁ ଅଳ୍ପ ଗରମ ଲାଗିଲେ କହନ୍ତି ଆମେ ଥଣ୍ଡାରେ ରହିବୁ। ତେବେ ପିଲାମାନଙ୍କୁ ତ ଗରମ ଅଥବା ଥଣ୍ଡାରେ ମଧ୍ୟ ସେବା କରିବାକୁ ହେବ ନା। ବର୍ତ୍ତମାନ ସମୟରେ ଅଳ୍ପ ବହୁତ ଦୁଃଖ ମିଳିଲେ ମଧ୍ୟ ତୁମ ପାଇଁ ଏହା କିଛି ନୂଆ କଥା ନୁହେଁ। ଏହା ତ ଦୁଃଖଧାମ ଅଟେ। ଆମେ ଏଠି ସୁଖ ଖୋଜିଲେ କୋଉଠୁ ମିଳିବ? ସୁଖ ମିଳିବ ସୁଖ ଦୁନିଆରେ, ଶାନ୍ତି ମିଳିବ ଶାନ୍ତି ଦୁନିଆରେ। କିନ୍ତୁ ଏ ତ କଳିଯୁଗ ଦୁଃଖ ଦୁନିଆ, ଏଠି ଆମେ ସୁଖ କୋଉଠୁ ପାଇପାରିବା? ଏବେ ତୁମକୁ ସୁଖଧାମକୁ ଯିବା ପାଇଁ ସମ୍ପୂର୍ଣ୍ଣ ପୁରୁଷାର୍ଥ କରିବାକୁ ହେବ। ଏହା ତ ତୁମର ସବୁଠାରୁ ମୂଲ୍ୟବାନ ସମୟ। ଏଥିରେ ବାହାନା ଚଳିବ ନାହିଁ। ବାବା ଯୋଗ୍ୟ ସେବାଧାରୀଙ୍କ ନିମନ୍ତେ କହୁଛନ୍ତି ଯେ ଯେଉଁମାନେ ସେବା କରିବା ଜାଣିନାହାନ୍ତି ସେମାନେ କୌଣସି କାମକୁ ନୁହେଁ। ଯଦି ବାବାଙ୍କର ସନ୍ତାନ, ଭଗବାନଙ୍କର ସନ୍ତାନ ହେଇକି ଆମେ କିଛି ସେବା କରିପାରିଲେନି, ତାହେଲେ କ'ଣ କୋଉ କାମକୁ ନୁହେଁ।
ହୁଁ।
ଏଠାକୁ ବାବା ଆସିଛନ୍ତି ଭାରତକୁ କ'ଣ ସାରା ବିଶ୍ୱକୁ ସୁଖଧାମ କରିବା ପାଇଁ। ତେଣୁ ବ୍ରାହ୍ମଣ ସନ୍ତାନମାନଙ୍କୁ ହିଁ ବାବାଙ୍କର ସହଯୋଗୀ ହେବାକୁ ପଡ଼ିବ। ବାବା ଆସିଛନ୍ତି, ତେଣୁ ତାଙ୍କ ମତରେ ଚାଲିବା ଉଚିତ। ଯେଉଁ ଭାରତ ଦିନେ ସ୍ୱର୍ଗ ଥିଲା, ଏବେ ସେ ନର୍କ ହେଇଯାଇଛି। ଯେଉଁ ନର୍କ ଦୁନିଆରେ ଯୁଆଡ଼େ ଦେଖିବେ ଦୁଃଖ, ଯୁଆଡ଼େ ଦେଖିବେ ଅଶାନ୍ତି, କୋଉଠି ହେଲେ ସୁଖ ଶାନ୍ତି ନାହିଁ। ତାକୁ ପୁଣି ସ୍ୱର୍ଗ କରିବାକୁ ହେବ। ଏ କଥା ମଧ୍ୟ ବର୍ତ୍ତମାନ ଜଣାପଡ଼ୁଛି। ସତ୍ୟଯୁଗରେ ଏ ପବିତ୍ର ରାଜାମାନଙ୍କର ରାଜ୍ୟ ଥିଲା, ସେମାନେ ବହୁତ ସୁଖୀ ଥିଲେ। ପୁଣି ଅପବିତ୍ର ରାଜା ହୋଇଥାନ୍ତି। ଈଶ୍ୱର ଅର୍ଥରେ ଦାନ ପୁଣ୍ୟ ଦ୍ୱାରା ତାକୁ ମଧ୍ୟ ଶକ୍ତି ମିଳିଥାଏ। କହୁଛନ୍ତି ଆମେ କିଛି ଦାନ ପୁଣ୍ୟ କଲେ ଆମର କିଛି ପୁଣ୍ୟ ହେଇଯିବ, ଆମର ପାପ କଟିଯିବ, ଏମିତିଆ ବୋଲି ଭାବୁଛନ୍ତି। ଏବେ ହେଉଛି ପ୍ରଜାମାନଙ୍କର ରାଜ୍ୟ, କିନ୍ତୁ ଏମାନେ କୌଣସି ଭାରତର ସେବା କରିପାରିବେ ନାହିଁ। ଭାରତ ଅଥବା ଦୁନିଆର ସେବା ତ ଏକମାତ୍ର ବେହଦର ବାବା ହିଁ କରୁଛନ୍ତି। ଏବେ ବାବା ତୁମମାନଙ୍କୁ କହୁଛନ୍ତି ଯେ ମଧୁର ସନ୍ତାନମାନେ, ଏବେ ମୋର ସହଯୋଗୀ ହୁଅ। ତେଣୁ ବାବାଙ୍କର କାର୍ଯ୍ୟରେ ସେବାରେ ଆମେ ସହଯୋଗୀ ହେବା ଦରକାର। କେତେ ସ୍ନେହର ସହିତ ବାବା ବୁଝାଉଛନ୍ତି, କିନ୍ତୁ ଏକଥା କେବଳ ଦେହୀ ଅଭିମାନୀ ପିଲାମାନେ ହିଁ ବୁଝୁଛନ୍ତି। ଯେଉଁମାନଙ୍କର ଦେହ ଅଭିମାନ ଥାଏ ସେମାନେ ଏ ଜ୍ଞାନ ବୁଝିପାରିବେ କରିପାରିବେନି କି ବୁଝି ବି ପାରିବେନି।
ସେମାନେ ସେବା କରିପାରିବେନି, ଜ୍ଞାନ ବୁଝିପାରିବେନି। ଜ୍ଞାନ ବୁଝିବାଟା ଅଲଗା ଆଉ ସେବା କରିବାଟା ଅଲଗା।
ଅଲଗା।
ବୁଝିଲେ ସିନା ଜ୍ଞାନଟା ସେବାଟା କରିବେ।
ହଁ।
ଯଦି ଜ୍ଞାନଟା ନ ବୁଝିବେ ସେବା କରିପାରିବେ କି? ଯିଏ ବାବାଙ୍କର ହେଇଛି ବାବାଙ୍କର
ତାପରେ ଦେହ ଅଭିମାନରେ ବି ରହିଲେ ହେଲେ ମଧ୍ୟ ସେବା କରିପାରିବେନି। ଜ୍ଞାନ ବୁଝିଲେ ହେଲେ ମଧ୍ୟ ଦେହ ଅଭିମାନରେ ରହିଲେ ହେଲେ ମଧ୍ୟ।
କରିପାରିବେନି। ତେଣୁ ଦେହ ଅଭିମାନ ହେଇକି ଆମେ ଆତ୍ମ ଅଭିମାନୀ ହେଇକିରି ସେବା କରିବା ଦରକାର। ଦେହ ଅଭିମାନୀ ସନ୍ତାନମାନେ କ'ଣ ବା ସାହାଯ୍ୟ କରିପାରିବେ? କାହିଁକି ନା ସେମାନେ ମାୟାର ଜଞ୍ଜିରିରେ ବାନ୍ଧି ହୋଇ ରହିଛନ୍ତି। ଏବେ ବାବା ନିର୍ଦ୍ଦେଶ ଦେଉଛନ୍ତି କି ସମସ୍ତଙ୍କୁ ମାୟାର ଜଞ୍ଜିରିରୁ ଏବଂ ଗୁରୁମାନଙ୍କ ଜଞ୍ଜିରିରୁ ମୁକ୍ତ। କାରଣ ମଣିଷମାନେ ଆଜି ଅବାଟକୁ ଯାଉଛନ୍ତି, ରାସ୍ତା ଠିକରେ ଜାଣିପାରୁନାହାନ୍ତି। ତେଣୁ ଏଥିରୁ ଆମକୁ ମୁକ୍ତ କରିବାକୁ, ସେ ଜଞ୍ଜିରି ଭିତରୁ ମୁକୁଳେଇବାକୁ ସେମାନଙ୍କୁ ପଡ଼ିବ। ଏହା ହିଁ ତୁମର କର୍ତ୍ତବ୍ୟ ଅଟେ। ବାବା କହୁଛନ୍ତି ମୋର ଯିଏ ଭଲ ସହଯୋଗୀ ହେବେ ସେମାନେ ପଦ ମଧ୍ୟ ଉଚ୍ଚ ପାଇବେ। ବାବା ନିଜେ ସମ୍ମୁଖକୁ ଆସିଛନ୍ତି, ମୁଁ ଯିଏ ଏବଂ ଯେପରି ଅଟେ। ସାଧାରଣ ହୋଇଥିବା କାରଣରୁ ମୋତେ ସମ୍ପୂର୍ଣ୍ଣ ରୂପରେ ଜାଣିପାରୁନାହାନ୍ତି। ଆଜିକାଲି ସାଧାରଣ ଲୋକଙ୍କୁ ଦୁନିଆରେ କିଏ ଚିହ୍ନୁଛି?
ହୁଁ
ବଡ଼ ଲୋକଙ୍କୁ ସମସ୍ତେ ଚିହ୍ନନ୍ତି। ତେଣୁ ବାବା ସାଧାରଣ ଶରୀରରେ ସାଧାରଣ ଭାବରେ ବାବା ଆସୁଛନ୍ତି। ବାବା ଆମକୁ ବିଶ୍ୱର ମାଲିକ କରୁଛନ୍ତି, ଏକଥା କେହି ଜାଣିନାହାନ୍ତି। ଏଇ ଲକ୍ଷ୍ମୀ ନାରାୟଣ ବିଶ୍ୱର ମାଲିକ ଥିଲେ, ଏକଥା ମଧ୍ୟ କାହାକୁ ଜଣା ନାହିଁ। ଏବେ ତୁମେ ଜାଣୁଛ କିପରି ଏମାନେ ରାଜ୍ୟ ପାଇଥିଲେ, ପୁଣି କିପରି ହରେଇଲେ। ଆମେ ରାଜ୍ୟ କୋଉ ଭଳି ପାଇଥିଲେ, କେମିତି ସୁଖରେ ଥିଲେ, ଶାନ୍ତିରେ ଥିଲେ, ଆନନ୍ଦରେ ଥିଲେ। ଏବେ କେତେ ଦୁଃଖ ଅଶାନ୍ତିରେ ଅଛେ, ନିଜେ ସବୁ ହରେଇ ବସିଛେ। ତେଣୁ ବାବା ଆମକୁ ଯାହା ଦେଇଥିଲେ ଆମର ପୁରୁଷାର୍ଥ ଅନୁସାରେ ଆମକୁ ପ୍ରାପ୍ତି ହେଇଥିଲା, ଆମଠାରୁ ମାୟା ରାବଣ ସବୁ ଛଡ଼େଇ ନେଇଗଲେ। ଏବେ ବାବା ସମସ୍ତଙ୍କର ବୁଦ୍ଧିର ତାଲା ଖୋଲିବା ପାଇଁ ପଥର ବୁଦ୍ଧିରୁ ପାରସ ବୁଦ୍ଧି କରିବା ପାଇଁ ଆସିଛନ୍ତି। ବାବା କହୁଛନ୍ତି ଏବେ ସହଯୋଗୀ ହୁଅ। ମୁସଲମାନ ମାନେ ଖୁଦାଇ ଖିଦମତଗାର ଅର୍ଥାତ୍ ଈଶ୍ୱରୀୟ ସେବାଧାରୀ କହୁଛନ୍ତି, କିନ୍ତୁ ସେମାନେ ତ ମଦଦଗାର ଅର୍ଥାତ୍ ସହଯୋଗୀ ହେଉନାହାନ୍ତି। ଖାଲି କହିଲେ କିଛି ଲାଭ ନାହିଁ, ସହଯୋଗୀ ହେବାର ଅଛି। ଭଗବାନ ଆସି ଯାହାଙ୍କୁ ପବିତ୍ର କରୁଛନ୍ତି ତାଙ୍କୁ ହିଁ କହୁଛନ୍ତି ଏବେ ଅନ୍ୟମାନଙ୍କୁ ନିଜ ସମାନ କର ଆଉ ଶ୍ରୀମତରେ ଚାଲ। ବାବା ପବିତ୍ର ସ୍ୱର୍ଗବାସୀ କରିବା ପାଇଁ ଏଠିକି ଆସିଛନ୍ତି, ଯେଉଁଠିକି ଆତ୍ମଜ୍ଞାନ ଦେଉଛନ୍ତି, ଆମ ଆତ୍ମାମାନଙ୍କୁ ଉଦ୍ଧାର କରୁଛନ୍ତି। କାହିଁକିନା ପ୍ରତ୍ୟେକ ମନୁଷ୍ୟ ଆଜି ଦୁଃଖ ଅଶାନ୍ତିରେ ଜୀବନ ବିତାଉଛନ୍ତି। ତେଣୁ ଭଗବାନ ସମସ୍ତଙ୍କ ଉଦ୍ଧାର କରିବା ପାଇଁ ସଂସାର ଭିତରୁ, ଏ ବିଷୟ ସାଗରରୁ, ଏ ନର୍କ ଦୁନିଆରୁ ବାବା ଆସିଛନ୍ତି। ଭଗବାନ ଏବେ ଆସିଗଲେଣି, ଧରାପୃଷ୍ଠରେ ଅବତରଣ କରିସାରିଲେଣି। ହେଲେ ମନୁଷ୍ୟ ଆଜି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ଜାଗ୍ରତ ହଉନି। ସେଥିପାଇଁ ଭଗବାନ ଆସିଛନ୍ତି ଜାଗ୍ରତ କରିବା ପାଇଁ। ତୁମେ ବ୍ରାହ୍ମଣ ସନ୍ତାନମାନେ ହିଁ ଜାଣିଛ ଯେ ଏହା ହେଉଛି ମୃତ୍ୟୁ ଲୋକ। ବସୁ ବସୁ ଏଠାରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଯାଉଛି। କାହାର ହାର୍ଟ ଆଟାକ୍ ହେଇଯାଉଛି, କାହାର ଗାଡ଼ି ଆକ୍ସିଡେଣ୍ଟ ହେଇଯାଉଛି, ବିଭିନ୍ନ ପ୍ରକାର ଅଚାନକ ଅକାଳ ମୃତ୍ୟୁ ହେଇଯାଉଛି। କିଛି କହିହେବନି, କାହିଁକିନା ଏଇ ନିଶ୍ୱାସ ଉପରେ କିଛି ବିଶ୍ୱାସ ନାହିଁ, କିଛି ଭରସା ନାହିଁ, କେଉଁ ମୁହୂର୍ତ୍ତରେ କ'ଣ ହେଇପାରେ। ତେଣୁ କାହିଁକି ନା ଆମେ ପୂର୍ବରୁ ମେହନତ କରି ବାବାଙ୍କ ଠାରୁ ପୁରା ସମ୍ପତ୍ତି ନିଜର ଭବିଷ୍ୟତ ଜୀବନକୁ ଶ୍ରେଷ୍ଠ ନ କରିବା କାହିଁକି? ତେଣୁ ଏମିତି ଭଗବାନଙ୍କର ଜ୍ଞାନ ଶୁଣିବା, ଭଗବାନଙ୍କୁ ଡାକିବା କିଛି ସମୟ ନଥାଏ, କିଛି ବୟସ ନଥାଏ। କିଏ କିଏ ଭାବୁଛନ୍ତି ହଁ ଆମେ ବୁଢ଼ା ହେଲେ, ବୁଢ଼ାବୁଢ଼ୀ ହେଲେ ଭଗବାନଙ୍କର କଥା ଶୁଣିବୁ, ଏବେଠୁ କ'ଣ ଶୁଣିବୁ, ଏବେ ଆମର ବୟସ ହେଇନି କହୁଛନ୍ତି। କିନ୍ତୁ ନା, ସେଇଟା ଭୁଲ। କିଛି ବୟସ ହବ, କିଛି ବଞ୍ଚିବେ, କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ସେଥିପାଇଁ ପିଲାଦିନ ଠାରୁ ମଧ୍ୟ ଛୋଟରୁ ଆମେ ଭଗବାନଙ୍କର ଜ୍ଞାନ ଶୁଣିବା ଦରକାର। ଦେଖନ୍ତୁ, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର କେବେ ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। କହିପାରିବା?
ହୁଁ।
ତେଣୁ ପିଲାଦିନ ଠାରୁ ଛୋଟରୁ ହିଁ ଜ୍ଞାନ ରୂପକ ଧନ ଆମକୁ ଅର୍ଜନ କରିବା, ତାହେଲେ ଆମର ପୁଣ୍ୟର ପୁଞ୍ଜି ଜମା ହେବ। ତେଣୁ କିଛି ବୟସ ନଥାଏ ସେଥିପାଇଁ। କିନ୍ତୁ ମନୁଷ୍ୟ ଆଜି ଅଜ୍ଞାନ ରୂପକ ଅନ୍ଧକାରରେ ପଡ଼ିଛି, ଭଗବାନଙ୍କୁ ଚିହ୍ନି ପାରୁନି, ଜାଣିପାରୁନି, ସେଥିପାଇଁ ଏଇଭଳି କଥା ହିଁ ସେ କହୁଛି। ତେଣୁ ଧର୍ମର ଗ୍ଲାନି ସମୟରେ ଭଗବାନ ହିଁ ଧରାପୃଷ୍ଠରେ ଅବତରଣ କରିଥିଲେ। ବର୍ତ୍ତମାନ ସେଇ ସମୟ ଆସିଯାଇଛି। ଗୀତାରେ ଲେଖା ହେଇଛି ନା, ୟଦା ୟଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ ବୋଲି। ଭାରତରେ ଯେତେବେଳେ ଧର୍ମର ଗ୍ଲାନି ହେଉଛି, ଅନ୍ୟାୟ, ଅନୀତି, ଅତ୍ୟାଚାର, ଭ୍ରଷ୍ଟାଚାର, ଦୁର୍ନୀତି ବଢ଼ି ଚାଲିଛି, ସେତିକି ବେଳେ ଭଗବାନ ଆସିଛନ୍ତି ପାପୀମାନଙ୍କର ସଂହାର କରିବେ ଏବଂ ଧର୍ମାତ୍ମା ମାନଙ୍କର ଉଦ୍ଧାର କରିବେ। କିନ୍ତୁ ଅଜ୍ଞାନୀ ମନୁଷ୍ୟ ଆଜି ଏକଥା ବୁଝିପାରୁନାହିଁ। ମନୁଷ୍ୟମାନଙ୍କର ଯେବେ ବାନପ୍ରସ୍ଥ ଅବସ୍ଥା ହୁଏ, ଭାବନ୍ତି ଏବେ ଆମେ ଭକ୍ତି କରିବୁ। ବାନପ୍ରସ୍ଥ ଅବସ୍ଥା ନ ହେବା ପର୍ଯ୍ୟନ୍ତ
ମଣିଷମାନେ ବୁଝୁଛନ୍ତି, କିନ୍ତୁ ଗୋଟେ ପ୍ରୋବ୍ଲେମ ହେଉଛି କ'ଣ ହେଲେ ଆଉ ମୋହ ଭିତରେ ଯେଉଁ ରହିଯାଉଛି, ଯେଉଁ ପରିବାର ଭିତରେ ରହିଯାଉଛି, ସେ ପରିବାର ଭିତରେ ସେମାନେ ବାହାରି ପାରୁନାହାନ୍ତି। ପିଲା ଛୁଆ, ସ୍ୱାମୀର କର୍ତ୍ତବ୍ୟ, ଏସବୁ ଭିତରେ ରହିଯାଉଛନ୍ତି।
ଏସବୁ ମିଛ ମାୟା, ଏସବୁ ମିଛ।
ମିଛ ମାୟା, ହଁ।
ସେତେବେଳେ ଜ୍ଞାନଟା ବୁଝିଯିବେ, ଅଟୋମେଟିକ ମୋହ ତୁଟିଯିବ। ତେଣୁ ଜ୍ଞାନ ନ ବୁଝିଲା ପର୍ଯ୍ୟନ୍ତ
ସେମାନେ ଭାବୁଛନ୍ତି ଯେ ଆମ ପରିବାରର କର୍ତ୍ତବ୍ୟରୁ ହିଁ କର୍ତ୍ତବ୍ୟ ହିଁ ଠିକ୍, ସେମାନଙ୍କ ପାଇଁ ପଇସା ଲଗେଇବା, ସେମାନଙ୍କ ପାଇଁ ଟାଇମ୍ ଦେବା, ସବୁ କିଛି ପୁରା ଲାଇଫଟା ସେଇଥିରେ ଆଉ ପଳଉଛି।
ନାଇଁ, ବାବା ତ ମନା କରିନାହାନ୍ତି ନା, ସବୁ କର। ସବୁ କରିକି ମଧ୍ୟ ଆମେ ଭଗବାନଙ୍କୁ ଚିହ୍ନିବା ଦରକାର, ଭଗବାନଙ୍କର ଜ୍ଞାନ ଶୁଣିବା ଦରକାର। ବାବା କହୁଛନ୍ତି ବାଲାନ୍ସ ରଖ ଦି ପଟ ଯାକ, ଗୋଟେ ପଟକୁ ଢଳିକି ରହିଲେ ହବନି ନା, ଦି ପଟ ଯାକର ବାଲାନ୍ସ। ପରିବାରକୁ ଦେଖିବା, ଇଆଡ଼େ ବାବାଙ୍କର ଜ୍ଞାନ ବି ଶୁଣିବା, ଭଗବାନଙ୍କର କଥା ବି ଶୁଣିବା। ଭଗବାନ କହିନାହାନ୍ତି ତମ ପିଲା ଛୁଆ ଛାଡ଼ିଦିଅ, ଘର ଦ୍ୱାର ଛାଡ଼ିଦିଅ, କିଛି କରନି, ପଳେଇ ଆସ।
ଏ ଦୁନିଆରେ ଯିଏ ସେବା କରୁଥିବ, ଖାଲି ବାବାଙ୍କର ସେବା ନୁହେଁ, ଯିଏ ବି ସୋସିଆଲ ୱାର୍କ କରୁଥିବ, ଯିଏ ବି କିଛି ଭଲ କାମ କରୁଥିବ, ପୁଣ୍ୟ କାମ କରୁଥିବ, ତାର ଦାୟିତ୍ୱ ଅଟୋମେଟିକ୍ ଉପରବାଲା ନେଇଯିବେ।
ନିଶ୍ଚିତ ତା ଦାୟିତ୍ୱ ନେବେ, ତାର ପୁଣ୍ୟର ପୁଞ୍ଜି ମଧ୍ୟ ବାବା ଦେବେ।
ନା ତାକୁ କେବେ ପଇସା ଅଭାବ ନା କି ତାର ଶରୀର କେବେ ଖରାପ ହବ।
କେବେ ନାହିଁ, କୌଣସି ପ୍ରକାର ନାହିଁ। ଯେ କୁହନ୍ତି ପଛାଏନି ଯିଏ ଦାନ କରିବାକୁ, ଧନର ଅଭାବ ହୁଏ ନାହିଁ ତାକୁ। ଯେଉଁ କୂଅରୁ ପାଣି ଲୋକ ଖାଉଛନ୍ତି ସେ କୂଅଟା ଅଧିକ ଝରୁଛି ନା, ଯେଉଁ କୂଅରୁ କିଏ ପାଣି ଖାଉନାହାନ୍ତି ପଚା କୂଅଟା ପଚା ହେଇକି ରହୁଛି ନା, ଝରୁଛି କି ସେଥିରୁ?
ହୁଁ ହୁଁ।
ତେଣୁ ଆମେ ଯେତେ ଦାନ କରିବା ତାର ଧନଟା ଅଧିକ ବଢ଼ିଥାଏ, ତାକୁ ଅଧିକ ପ୍ରାପ୍ତି ହେଇଥାଏ, ଅଧିକ ଖୁସି ମିଳିଥାଏ, ସୁଖ ମିଳିଥାଏ, ଶାନ୍ତି ମିଳିଥାଏ। ଦେବତାମାନଙ୍କର ହାତ ସବୁବେଳେ ସେମିତି ଖୋଲା, ସେ କେବେ ବନ୍ଦ କରିକି ରଖିଛନ୍ତି? ଖୋଲା ହସ୍ତରେ ଦେଇ ଚାଲିଛନ୍ତି। ଆମେ ସେମିତି ଖୋଲା ହସ୍ତରେ ଦାନ କରି ଚାଲିବା, ତାହେଲେ କ'ଣ ହେବ? ଆମର ପୁଣ୍ୟର ପୁଞ୍ଜି ନିଶ୍ଚିତ ଜନ୍ମ ହେବ। ମଣି କରିବା ଦ୍ୱାରା ଆମକୁ ହିଁ ମିଳିବ। ତେଣୁ ଦାନର ମୂଲ୍ୟ ଯିଏ ବୁଝିଛି ସେ କରିପାରିବ, ଯିଏ ନ ବୁଝିଛି ସେ କେବେ କରିପାରିବ ନାହିଁ। ତେଣୁ ମନୁଷ୍ୟ ଜାଣିପାରୁନି, ସେ କହୁଛି ବୁଢ଼ା ବୁଢ଼ୀ ହେଲେ କରିବି ଏଇଟା। ନା, ଆପଣ ବୁଢ଼ା ବୁଢ଼ୀ ହେଲା ପର୍ଯ୍ୟନ୍ତ ବଞ୍ଚିବେ ବୋଲି ଗ୍ୟାରେଣ୍ଟି କ'ଣ? କିଛି ଭରସା ନାହିଁ ଜୀବନରେ। ଏ ଜୀବନଟା ଗୋଟେ ପାଣି ଫୋଟକା ଭଳିଆ। ତେଣୁ ବର୍ତ୍ତମାନ ତୁମ ସମସ୍ତଙ୍କର ଏବେ ବାନପ୍ରସ୍ଥ ଅବସ୍ଥା। ବର୍ତ୍ତମାନ ଷ୍ଟେଜ ଯେଉଁ ଭଳିଆ ହେଲାଣି, ପିଲା ବି ବୁଢ଼ା, ବୁଢ଼ା ବି ବୁଢ଼ା, ଯବାନ ବି ବୁଢ଼ା, ସମସ୍ତେ ବୁଢ଼ା। କାରଣ ଏ କଳିଯୁଗ ଦୁନିଆର ଅନ୍ତିମ ଅବସ୍ଥା, ଇଏ ବି ବୁଢ଼ା ହେଲାଣି ନା। ତେଣୁ ଦୁନିଆରେ ଯିଏ ରହିଛି ସିଏ ବି ବୁଢ଼ା। ମୃତ୍ୟୁ ଯେତେବେଳେ ଆସିବ ଖାଲି ବୁଢ଼ା ଲୋକଙ୍କୁ ନବନି, ସମସ୍ତଙ୍କୁ ନବ। ତେଣୁ ଆମେ ଯଦି ଏବେ ପରିବର୍ତ୍ତନ ହେବାନି କେବେ ହେବା? ଏବେ ନୁହଁ ତ କେବେ ନୁହଁ, ହେଇପାରିବନି। ତେଣୁ ଶୁଭ କାର୍ଯ୍ୟରେ କେବେ ବିଳମ୍ବ କରିବା ଉଚିତ ନୁହେଁ। ବାବାଙ୍କର ସହଯୋଗୀ ନ ହେବା ଇଏ ତ ବହୁତ ଖରାପ କଥା। ତେବେ ନିଜର ମନକୁ ପଚାରିବା ଦରକାର ଯେ ମୁଁ ବାବାଙ୍କର ସହଯୋଗୀ ହୋଇଛି, ମୁଁ ବାବାଙ୍କର କାର୍ଯ୍ୟରେ କେତେ ସହଯୋଗ କରୁଛି, ବାବାଙ୍କର ସେବାରେ ମୁଁ କେତେ ସହଯୋଗ କରୁଛି। ଯୋଗ୍ୟ ସେବାଧାରୀ ସନ୍ତାନମାନେ ତ ବିଖ୍ୟାତ ହୋଇଯାଆନ୍ତି। ଯିଏ ଯୋଗ୍ୟ ସେବାଧାରୀ ଭଲ ସେବା କରୁଛନ୍ତି ତାଙ୍କର ନାଁଟା ଚାରିଆଡ଼େ ବିଖ୍ୟାତ ହୋଇଯାଇଛି। ତେବେ ଯୋଗଯୁକ୍ତ ହୋଇ ରହିଲେ ହିଁ ସେବା କରିପାରିବ। ଯୋଗ ବଳ ଦ୍ୱାରା ହିଁ ସାରା ଦୁନିଆକୁ ପବିତ୍ର କରିବାକୁ ହେବ। ସାରା ବିଶ୍ୱକୁ ତୁମେ ପବିତ୍ର କରିବା ପାଇଁ ନିମିତ୍ତ ହୋଇଛ। ବାବା ଆମକୁ ଏଇ ଦାୟିତ୍ୱ ଦେଇଛନ୍ତି, ସାରା ବିଶ୍ୱକୁ ଆମେ କେମିତି ପବିତ୍ର କରିବା। ତେଣୁ ତୁମ ପାଇଁ ପୁଣି ପବିତ୍ର ଦୁନିଆ ମଧ୍ୟ ନିଶ୍ଚୟ ଦରକାର। ସେଥିପାଇଁ ପତିତ ଦୁନିଆର ବିନାଶ ନିଶ୍ଚିତ ହେବ। ଏବେ ସମସ୍ତଙ୍କୁ ଏଇ କଥା କୁହ ଯେ ଦେହ ଅଭିମାନକୁ ଛାଡ଼, ଏକମାତ୍ର ବାବାକୁ ମନେ ପକାଅ, ଭଗବାନଙ୍କୁ ମନେ ପକାଅ। ଭଗବାନଙ୍କୁ ମନେ ପକାଇବା ଦ୍ୱାରା ତୁମର ଜନ୍ମ ଜନ୍ମର ଯେଉଁ ପାପ, ଯେଉଁ ବିକର୍ମ ସବୁ କରିଛ, ସେ ଭସ୍ମ ହେଇଯିବ। ଯେମିତି ସୁନାରେ ଖାଦ ଥିଲେ ତାକୁ ନିଆଁରେ ସୁନାକୁ ଆଉଟେଇ ଦେଉଥାନ୍ତି, ଖାଦଟାକୁ ପୋଡ଼ି ଦିଅନ୍ତି, ସୁନାକୁ ପୋଡ଼ିକିରି ଦେଲେ ସଫା କଲେ ପୁଣି ଚକଚକ ମାରିଥାଏ। ସେମିତି ଆମ ଆତ୍ମାରେ ଯେଉଁ ଖାଦ ଲାଗିଛି, ଯେଉଁ ମଇଳା ଲାଗିଛି, ଆମେ ଭଗବାନଙ୍କୁ ଯେତେ ମନେ ପକେଇବା ସେସବୁ ଭସ୍ମ ହୋଇଯିବ। ତେଣୁ ପତିତ ପାବନ ବାବା ହିଁ ଅଟନ୍ତି, ସମସ୍ତେ ତାଙ୍କୁ ହିଁ ସ୍ମରଣ କରିଥାନ୍ତି। ପତିତ ପାବନ ବୋଲି ଆମେ ବାବାଙ୍କୁ ଡାକୁଛେ, ଭଗବାନଙ୍କୁ ଡାକୁଛେ। କଳିଯୁଗ ଦୁନିଆରେ ଜଗନ୍ନାଥ ଯିଏକି ଭଗବାନ ରୂପରେ ଅବତରଣ କରିଛନ୍ତି, ସେ ଡାକୁଛନ୍ତି ହେ ଜଗନ୍ନାଥ, ହେ ପତିତ ପାବନ। ତେଣୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ଆସିଛନ୍ତି, ପରମାତ୍ମା ଆସିଛନ୍ତି, ଧରାପୃଷ୍ଠରେ ଅବତରଣ କରିଛନ୍ତି। ତେଣୁ ସାଧୁ ସନ୍ଥ ଆଦି ସମସ୍ତେ ଅଙ୍ଗୁଳି ଦ୍ୱାରା ଉପରକୁ ଇଙ୍ଗିତ କରିଥାନ୍ତି ଯେ ପରମାତ୍ମା ଜଣେ ଉପରେ ଅଛନ୍ତି, ଉପରବାଲା ଅଛନ୍ତି ବୋଲି ଯିଏ ହଉ କହୁଛନ୍ତି, ସେ ଉପରବାଲା ସେ କଥା ବୁଝିବ ନିଶ୍ଚିତ। ଉପରବାଲା ଜଣେ ଅଛନ୍ତି, ଆମେ ମାନୁନେ, ଆମେ ବୁଝିପାରୁନେ। ତେଣୁ ପରମାତ୍ମା ଜଣେ ଅଟନ୍ତି, ସେ ହିଁ ସମସ୍ତଙ୍କର ସୁଖଦାତା। ଈଶ୍ୱର ଅଥବା ପରମାତ୍ମା କହିଦେଉଛନ୍ତି, କିନ୍ତୁ ତାଙ୍କୁ କେହି ଜାଣିନାହାନ୍ତି। କେହି ଗଣେଶ, ହନୁମାନ ଅଥବା ନିଜର ଗୁରୁଙ୍କୁ ମନେ ପକାଉଛନ୍ତି। ଏବେ ତୁମେ ଜାଣୁଛ ସେମାନେ ସବୁ ହେଉଛନ୍ତି ଭକ୍ତି ମାର୍ଗର। ଭକ୍ତି ମାର୍ଗ ମଧ୍ୟ ଅଧାକଳ୍ପ ଚାଲିବାର ଅଛି। ବଡ଼ ବଡ଼ ଋଷି ମୁନି ଆଦି ସମସ୍ତେ ନେତି ନେତି ଅର୍ଥାତ ଆମେ ଜାଣିନାହୁଁ ବୋଲି କହି ଆସୁଛନ୍ତି। ରଚୟିତା ଏବଂ ରଚନାକୁ ଆମେ ଜାଣିନାହୁଁ। ବାବା କହୁଛନ୍ତି ସେମାନେ ତ୍ରିକାଳଦର୍ଶୀ ତ ନୁହନ୍ତି, ବୀଜ ରୂପ ଜ୍ଞାନର ସାଗର ତ ଜଣେ ହିଁ ଅଟନ୍ତି।
ତେଣୁ ସେ ଆସୁଛନ୍ତି ମଧ୍ୟ ଭାରତକୁ, ଶିବ ଜୟନ୍ତୀ ଏବଂ ଗୀତା ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। ତେଣୁ କୃଷ୍ଣକୁ ସ୍ମରଣ କରୁଛନ୍ତି, ଶିବକୁ ତ ଜାଣିନାହାନ୍ତି, କାହିଁକିନା ଶିବଙ୍କର ଶରୀର ନାହିଁ, କୃଷ୍ଣଙ୍କର ଶରୀର ଅଛି। ତେଣୁ ଶରୀର ଧରିକି ମନେ ପକାଇବା ପାଇଁ ଅତି ସହଜ ହେଇଯାଉଛି। ପରମାତ୍ମା ଯିଏକି ଜ୍ୟୋତିର୍ବିନ୍ଦୁ, ତାଙ୍କୁ ମନେ ପକେଇ ପାରୁନାହାନ୍ତି। ଶିବ ବାବା କହୁଛନ୍ତି, ପତିତ ପାବନ ଜ୍ଞାନର ସାଗର ତ ମୁଁ ହିଁ ଅଟେ। କୃଷ୍ଣଙ୍କ ପାଇଁ ତ କହିପାରିବା ନାହିଁ କି ଶ୍ରୀକୃଷ୍ଣଙ୍କୁ ଆମେ ବାପା ବୋଲି କେବେ ଡାକିପାରିବା ନାହିଁ। ତେବେ ଗୀତାର ଭଗବାନ କିଏ? ଏ ବଡ଼ ଏହି ଚିତ୍ର ବହୁତ ଭଲ। ଭଗବାନ ଏହି ଚିତ୍ର ସବୁ ପିଲାମାନଙ୍କର ହିଁ କଲ୍ୟାଣ ନିମନ୍ତେ ତିଆରି କରିଛନ୍ତି। ଶିବବାବା ମହିମା ତ ସମ୍ପୂର୍ଣ୍ଣ ଲେଖିବାକୁ ହେବ। ତେବେ ସମସ୍ତ ଆଧାର ଏହା ଉପରେ ରହିଛି। ଉପରୁ ଯେଉଁ ଆତ୍ମାମାନେ ଆସୁଛନ୍ତି ସେମାନେ ହିଁ କ'ଣ ପବିତ୍ର ନା? ପବିତ୍ର ଆତ୍ମାମାନେ ହିଁ ଆସିଥାନ୍ତି। ତେଣୁ ବାବା କହୁଛନ୍ତି ପବିତ୍ର ଆତ୍ମାମାନେ ହିଁ ଆସିବେ। ପବିତ୍ର ହେବା ବିନା କେହି ଘରକୁ ଯାଇପାରିବେ ନାହିଁ। ତେଣୁ ମୂଳ ଏବଂ ମୁଖ୍ୟ କଥା ହେଉଛି ପବିତ୍ରତାର। ତାହା ହେଉଛି ପବିତ୍ର ଧାମ, ଯେଉଁଠି ସମସ୍ତ ଆତ୍ମାମାନେ ରହୁଛନ୍ତି। ତୁମେ ଏଠାରେ ଅଭିନୟ କରି କରି କ'ଣ ହେଇଯାଇଛ? ପତିତ ହୋଇଯାଇଛ। ଯିଏ ସବୁଠାରୁ ଅଧିକ ପାବନ ଥିଲେ ସେ ପୁଣି ପତିତ ହୋଇଯାଇଛନ୍ତି। ଦେବୀ ଦେବତା ଧର୍ମର ନାମ ଚିହ୍ନ ମଧ୍ୟ ଗୁପ୍ତ ହୋଇଯାଇଛି। ଦେବତା ଧର୍ମ ପରିବର୍ତ୍ତେ ହିନ୍ଦୁ ଧର୍ମର ନାଁ ରଖିଦେଇଛନ୍ତି। ତୁମେ ହିଁ ସ୍ୱର୍ଗର ରାଜ୍ୟ ନେଉଛ, ପୁଣି ହରଉଛ। ଏହା ହାରିବା ଏବଂ ଜିତିବାର ଖେଳ ଅଟେ। ମାୟାଠାରୁ ହାରିଲେ ହାରିବା, ମାୟାଠାରୁ ଜିତିଲେ ଜିତିବା।
ଜିତିବା।
ମନୁଷ୍ୟମାନେ ତ ରାବଣର ଏତେ ବଡ଼ ମୂର୍ତ୍ତି କେତେ ଖର୍ଚ୍ଚ କରି ତିଆରି କରୁଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ରାବଣ ପୋଡ଼ି କରୁଛନ୍ତି। କିନ୍ତୁ ସେ ରାବଣ କିଏ ଏକଥା କିଏ ଜାଣିନାହାନ୍ତି। ପୁଣି ଗୋଟିଏ ଦିନରେ ଜଳେଇ ଦେଇଥାନ୍ତି, କାରଣ ରାବଣ ହେଉଛି ଶତ୍ରୁ। ଶତ୍ରୁକୁ ସମସ୍ତେ ଜଳାଉଛନ୍ତି, ମିତ୍ରକୁ କିଏ ଜଳାଉଛି କି? ରାମକୁ କେବେ ଜଳାଉଛନ୍ତି? କାରଣ ରାବଣ ହେଉଛି ଆମର ଶତ୍ରୁ। ସେଥିପାଇଁ ରାବଣ ପୋଡ଼ି କରୁଛନ୍ତି, ରାବଣକୁ ଜାଳୁଛନ୍ତି। ହେଲେ ରାବଣ ମରୁନି। କଣ୍ଢେଇ ପୂଜା କରିକି କଣ୍ଢେଇ ପୋଡ଼ିଦେଲେ କ'ଣ ହେବ? ଅସଲ ଜିନିଷକୁ ମନୁଷ୍ୟ ଜାଣିପାରୁନାହାନ୍ତି। କିନ୍ତୁ ଏହା କଣ୍ଢେଇ ଖେଳ ହୋଇଗଲା। ଶିବ ବାବାଙ୍କର ମଧ୍ୟ ଚିତ୍ର ତିଆରି କରି ପୂଜା କରି ପୁଣି ଭାଙ୍ଗି ଦେଉଛନ୍ତି। ଦେବୀମାନଙ୍କର ଚିତ୍ର ମଧ୍ୟ ଏଇଭଳି ତିଆରି କରି ପୁଣି ନେଇ ତାକୁ ପାଣିରେ ବୁଡ଼େଇ ଦେଉଛନ୍ତି। କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ଦୁର୍ଗା ମେଢ଼, ଲକ୍ଷ୍ମୀ ମେଢ଼, ଗଣେଶ ମେଢ଼ କରୁଛନ୍ତି, ତାକୁ ପାଣିରେ ନେଇକି ବୁଡ଼େଇ ଦେଉଛନ୍ତି। କିଛି ହେଲେ ବୁଝୁନାହାନ୍ତି। ଏବେ ତୁମେମାନେ ବେହଦର ଇତିହାସ ଭୂଗୋଳକୁ ଜାଣୁଛ କି ଦୁନିଆର ଚକ୍ର କୋଉଭଳି ଭାବରେ ଘୁରୁଛି। ସତ୍ୟଯୁଗ ତ୍ରେତୟା ଯୁଗ ବିଷୟରେ କାହାକୁ ଜଣା ନାହିଁ। ଦେବତାମାନଙ୍କର ମଧ୍ୟ ନିନ୍ଦନୀୟ ଚିତ୍ର ସବୁ କରିଦେଉଛନ୍ତି। ବାବା ବୁଝାଉଛନ୍ତି, ମଧୁର ସନ୍ତାନମାନେ, ବିଶ୍ୱର ମାଲିକ ହେବା ପାଇଁ ବାବା ତୁମକୁ ଯେଉଁ ଖାଦ୍ୟପେୟର ବାରଣ କରାଉଛନ୍ତି ସେସବୁ ବାରଣ କର। ଯୋଗଯୁକ୍ତ ସ୍ଥିତିରେ ରହିକିରି ଭୋଜନ ତିଆରି କର। ଯେତେବେଳେ ଭୋଜନ କରିବା, ମନକୁ ସ୍ଥିର କରିକି ବା ଭଗବାନଙ୍କୁ ମନେ ପକେଇ ପକେଇ ଆମେ ରୋଷେଇ କରିବା। ଦେଖିବେ ସେଥିରେ ଗୋଟେ ଶକ୍ତି ଆସିବ। ସେ ଶକ୍ତି ଦ୍ୱାରା ହିଁ ସେ ଭୋଜନ ପ୍ରସ୍ତୁତ ହେବ। ସେ ଭୋଜନକୁ ଯିଏ ଖାଇବ ସିଏ ବି ନିଶ୍ଚିତ ପରିବର୍ତ୍ତନ ହେଇପାରିବ। କିନ୍ତୁ ସ୍ଥିତିରେ ରହିକି ଆଉ ଖାଇଲା ବେଳେ ମଧ୍ୟ ଆମେ ଯୋଗଯୁକ୍ତ ସ୍ଥିତିରେ ବାବାଙ୍କୁ ୟାଦ କରିକିରି ମନେ ପକେଇକି ଭଗବାନଙ୍କୁ ଖାଇବା। ବାବା ନିଜେ କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମେ ପୁନର୍ବାର ବିଶ୍ୱର ମାଲିକ ହୋଇଯିବ। ବାବା ମଧ୍ୟ ପୁଣି ଥରେ ଆସିଛନ୍ତି, ଏବେ ସମ୍ପୂର୍ଣ୍ଣ ବିଶ୍ୱର ମାଲିକ ହେବାକୁ ପଡ଼ିବ। ଫଲୋ ଫାଦର ମଦର, ଅର୍ଥାତ ବ୍ରହ୍ମା ବାବା ଏବଂ ମମାଙ୍କୁ ସବୁବେଳେ ଅନୁକରଣ ଆମେ କରିବା। ସେ କ'ଣ କରିଥିଲେ ଯାହାଫଳରେ ଏତେ ବଡ଼ ଉଚ୍ଚ ପଦ ପାଇଛନ୍ତି, ଆମେ ତାଙ୍କୁ ହିଁ, ତାଙ୍କର ହିଁ ଚରିତ୍ରକୁ ଆମେ ଦେଖିବା। ତେଣୁ ତାଙ୍କର କାର୍ଯ୍ୟକଳାପ ଆମେ ଦେଖିବା। କେବଳ ପିତା ନ ହୋଇ ତେବେ ମାତାଙ୍କ ବିନା କେବଳ ପିତା ତ ହୋଇପାରିବେ ନାହିଁ। ସନ୍ନ୍ୟାସୀମାନେ କହିଥାନ୍ତି ଯେ ଆମେ ସମସ୍ତେ ପିତା, ଆତ୍ମା ସୋ ପରମାତ୍ମା, ତା ସମ୍ପୂର୍ଣ୍ଣ ଭୁଲ ହୋଇଯାଉଛି। ଆତ୍ମା ଯିଏ ପରମାତ୍ମା ସେ ହେଇପାରିବନି, ବାପା ଯିଏ ପୁଅ ସେ କେବେ ହେଇପାରିବନି। ଯାହାର ପାଠ ତାର ଅଲଗା ଅଲଗା ସବୁ। ବାପାଟା ବାପା, ପୁଅଟା ପୁଅ, ଭକ୍ତଟା ଭକ୍ତ, ଭଗବାନଟା ଭଗବାନ। ଭକ୍ତ କେବେ ଭଗବାନ ହେଇପାରିବନି କି ଭଗବାନ କେବେ ଭକ୍ତ ହେଇପାରିବନି। ତେଣୁ ଏଠାରେ ମାତା ପିତା ଉଭୟ ପୁରୁଷାର୍ଥ କରୁଛନ୍ତି। ଫଲୋ ମଦର ଫାଦର ଏ ଶବ୍ଦ ହିଁ ଏଇଠାରେ ଅଟେ। ଏବେ ତୁମେ ଜାଣୁଛ ଯିଏ ବିଶ୍ୱର ମାଲିକ ଥିଲେ, ପବିତ୍ର ଥିଲେ, ବର୍ତ୍ତମାନ ସେମାନେ ଅପବିତ୍ର ହୋଇଯାଇଛି।
ସେମାନେ ଏବେ ବି ଅଛନ୍ତି ଆମ ଭିତରେ ଆଗା ପୁରୁଷାର୍ଥ କରୁଛନ୍ତି।
ଅଛି ପୁରୁଷାର୍ଥ କରୁଛନ୍ତି ଆତ୍ମାମାନେ ସବୁ। ତେଣୁ ପୁନର୍ବାର ପବିତ୍ର ହେଉଛନ୍ତି। ଆମେ ମଧ୍ୟ ତାଙ୍କର ଶ୍ରୀମତକୁ ପାଳନ କରି ଏଇ ପଦକୁ ପ୍ରାପ୍ତ କରୁଛୁ। ସେ ଏହାଙ୍କର ଦ୍ୱାରା ନିର୍ଦ୍ଦେଶ ଦେଉଛନ୍ତି, ଏ ନିର୍ଦ୍ଦେଶକୁ ପାଳନ କରିବାକୁ ହେବ। ଯଦି ତାକୁ ଅନୁକରଣ କରୁନାହଁ ତେବେ କେବଳ ବାବା ବାବା କହି ମୁଖ ମିଠା କରୁଛ। ଯଦି ଅନୁକରଣ କରୁଛ ତେବେ ସୁପୁତ୍ର ସନ୍ତାନ କୁହାଯିବ, ଯଦି ଅନୁକରଣ କରୁନ କୁପୁତ୍ର ବୋଲି କୁହାଯିବ।
କୁପୁତ୍ର।
ତୁମେମାନେ ଜାଣିଛ ମମା ବାବାଙ୍କୁ ଅନୁକରଣ କରିଲେ ହିଁ ଆମେ ରାଜା ହୋଇପାରିବା। ଏସବୁ ବୁଝିବାର କଥା।
ବାବା କହୁଛନ୍ତି କେବଳ ମୋତେ ମନେ ପକାଅ, ତାହେଲେ ତୁମର ବିକର୍ମ ବିନାଶ ହେବ। ବାସ୍, ଅନ୍ୟମାନଙ୍କୁ ଏହା ମଧ୍ୟ ବୁଝାଅ ତୁମେ କିପରି 84 ଜନ୍ମ ନେଇ ନେଇ ଅପବିତ୍ର ହେଇଯାଇଛ। ମନୁଷ୍ୟ ଜନ୍ମ ମରଣ ଚକ୍ରରେ ବାର ବାର ଆସି ଆସି ଆଜି ପତିତ ହେଇଯାଇଛି, ଅପବିତ୍ର ହେଇଯାଇଛି। ତେଣୁ ଏବେ ପୁଣି ପବିତ୍ର ହେବାକୁ ପଡ଼ିବ। ଯେତେ ବାବାଙ୍କ ସହିତ ଯୋଗ ଲଗେଇବ ସେତେ ତୁମେ ପବିତ୍ର ହୋଇଯିବ। ଯେଉଁମାନେ ସମ୍ପୂର୍ଣ୍ଣ ଯୋଗଯୁକ୍ତ ହୋଇ ରହୁଛନ୍ତି ସେଇମାନେ ହିଁ ନୂଆ ଦୁନିଆକୁ ପ୍ରଥମେ ପ୍ରଥମେ ଯିବେ। ପୁଣି ଅନ୍ୟମାନଙ୍କୁ ମଧ୍ୟ ନିଜ ସମାନ କରିବାକୁ ହେବ। ପ୍ରଦର୍ଶନୀକୁ ତ ବାବା ମାମା ବୁଝେଇବା ପାଇଁ ଯାଇପାରିବେ ନାହିଁ। ବାହାରୁ କୌଣସି ବଡ଼ ଲୋକ ଆସିଲେ କେତେ ଲୋକ ତାଙ୍କୁ ଦେଖିବା ପାଇଁ ଯାଉଛନ୍ତି ନା ନାଇଁ? ଯାଇଥାନ୍ତି। ଏଇ ବାବା କେତେ ଗୁପ୍ତ। ବାବା କହୁଛନ୍ତି ମୁଁ ଏଇ ବ୍ରହ୍ମାଙ୍କ ଶରୀର ଦ୍ୱାରା କହୁଛି, ମୁଁ ହିଁ ଏହାଙ୍କ ନିମନ୍ତେ ଉତ୍ତର ଦାୟୀ। ତୁମେ ସବୁବେଳେ ଭାବ ଶିବ ବାବା କହୁଛନ୍ତି। କୋ ଭଉଣୀ ଶୁଣଉନାହାନ୍ତି କି କୋ ଭାଇ ଶୁଣଉନାହାନ୍ତି କି ବ୍ରହ୍ମା ବାବା ଶୁଣଉନାହାନ୍ତି, ଏଟା ବାବା ଶୁଣୁଛନ୍ତି, ଭଗବାନ ହିଁ ଶୁଣଉଛନ୍ତି।
ମୁରଲୀ ବାବା ଶୁଣୁଛନ୍ତି।
ଶିବ ବାବା କହୁଛନ୍ତି, ସେ ହିଁ ପାଠ ପଢ଼ଉଛନ୍ତି। ତୁମକୁ ଶିବ ବାବାଙ୍କୁ ହିଁ ଦେଖିବାକୁ ହେବ, ଏହାକୁ ଦେଖିବାକୁ ହେବ। ନିଜକୁ ଆତ୍ମା ମନେ କର ଏବଂ ପରମାତ୍ମା ବାବାଙ୍କୁ ସ୍ମରଣ କର। ଆମେ ସମସ୍ତେ ଆତ୍ମା ଏବଂ ଆତ୍ମାରେ ହିଁ ସବୁ ପାଠ ଭରି ହୋଇ ରହିଛି। ଏଇ ଜ୍ଞାନ ବୁଦ୍ଧିରେ ଘୁରିବା ଉଚିତ। କେବଳ ଦୁନିଆର କଥା ବୁଦ୍ଧିରେ ରହିବାର ଅର୍ଥ କିଛି ବୁଝିନାହାନ୍ତି। ବୁଦ୍ଧି ବିଲକୁଲ ତୁଚ୍ଛ ଅଟେ, କିନ୍ତୁ ଏମାନଙ୍କର ମଧ୍ୟ କଲ୍ୟାଣ ତ କରିବାକୁ ହେବ। ସ୍ୱର୍ଗକୁ ତ ଯିବେ, କିନ୍ତୁ ଉଚ୍ଚ ପଦ ପାଇପାରିବେ ନାହିଁ, ଦଣ୍ଡ ଭୋଗ କରିବେ, କରିଯିବେ। ତେବେ ଉଚ୍ଚ ପଦ କିପରି ପାଇବେ ସେ କଥା ତ ବାବା ବୁଝାଉଛନ୍ତି। ପ୍ରଥମତଃ ସ୍ୱଦର୍ଶନ ଚକ୍ରଧାରୀ ହୁଅ ଏବଂ ଅନ୍ୟକୁ କରାଅ। ପକ୍କା ଯୋଗୀ ମଧ୍ୟ ହୁଅ ଏବଂ ଅନ୍ୟମାନଙ୍କୁ ମଧ୍ୟ ଯୋଗୀ କରାଅ। ବାବା କହୁଛନ୍ତି ମୋତେ ମନେ ପକାଅ। ତୁମେ ପୁଣି ବହୁତ, ତମେ ପୁଣି କହୁଛ ବାବା ଆମେ ଭୁଲି ଯାଉଛୁ। ବାବା କହୁଛନ୍ତି ଲଜ୍ଜା ଆସୁନାହିଁ? ଯେଉଁ ଭଗବାନ ଆମକୁ 21 ଜନ୍ମର ସମ୍ପତ୍ତି ଦେଉଛନ୍ତି, ସୁଖ ଶାନ୍ତି ଆନନ୍ଦ ସବୁ କିଛି ଦେଉଛନ୍ତି, ଆମେ ତାଙ୍କୁ ଭୁଲି ଯାଉଛେ, ମାନେ ଏ ଲଜ୍ଜାର କଥା।
ପ୍ରତିଦିନ ଲକ୍ଷ ଲକ୍ଷ କରୋଡ଼ କରୋଡ଼ ଲୋକମାନେ ଭଗବାନ ଶିବକୁ ଡାକନ୍ତି ଯାଇକି ମନ୍ଦିରକୁ ଯାଇକି ମୁଣ୍ଡ ପିଟନ୍ତି ମାନେ ଦର୍ଶନ ପାଇଁ ହେଲେ କେତେ କ'ଣ କଷ୍ଟ ପାଉଛନ୍ତି, କିଏ ତ ମରିଯାଉଛନ୍ତି ଲାଇନରେ ଯାଇକି।
ମନ୍ଦିରରେ ଯାଇ କଷ୍ଟ, ହଁ,
କିନ୍ତୁ ସେ ମାନେ ସେ ଭଗବାନ ଆମକୁ ଇଜିଲି ଆଭେଲେବଲ୍।
କେ ଜିଭ କାଟିକି କି ଆଙ୍ଗୁଠି କାଟିକି ବଳି ପଡ଼ିଲା ଭଳିଆ ବଳି ପଡ଼ୁଛନ୍ତି ଯାଇକି।
ହୁଁ।
ମାନେ ଭଗବାନ ଅତି ବିପଦ ଯେତେବେଳେ ଆସୁଛି ସେତେବେଳେ ଭଗବାନଙ୍କୁ ଡାକ, କ'ଣ ମିଳିବ ସେତେବେଳେ?
ଯାହାକୁ ଭଗବାନ ମାନେ ମିଳୁନାହାନ୍ତି, କରୋଡ଼ କରୋଡ଼ ଲୋକଙ୍କୁ ଡାକୁଛନ୍ତି, ମାତ୍ର ସେଇ ଭଗବାନ ଆମକୁ ଆରାମରେ ମିଳିଯାଇଛନ୍ତି।
ମିଳିଯାଇଛି। କାହିଁକିନା ସେମାନେ ଡାକୁଛନ୍ତି, ସେ ତ ଚିହ୍ନି ନାହାନ୍ତି ନା, ପାଇବେ କେମିତି? ଖାଲି ଡାକିଲେ କ'ଣ ଭଗବାନଙ୍କୁ ପାଇପାରିବେ କି? ପାଇପାରିବେନି। ଚିହ୍ନିକି ଡାକିଲେ ପାଇବା। ବାପା କିଏ ଚିହ୍ନିକି ସିନା ଡାକିଲେ ବାପା ବୋଲି ଆମେ ଜାଣିବା। ଆଉ ଖାଲି ବୁଲି ବୁଲି ବାପା ବାପା ଡାକିଲେ କ'ଣ ଗାଁ ଯାକ କ'ଣ ବାପା ନା ସମସ୍ତେ ବାପା କି? ହେଇପାରିବେନି। ଭଗବାନଟା ଭଗବାନ। ଆମେ ଭଗବାନଙ୍କୁ ଚିହ୍ନିନେ, ବାପାକୁ ନ ଡାକିକି ଭାଇ ପଛରେ ଗୋଡ଼େଇବା। ଭାଇ କ'ଣ ସମ୍ପତ୍ତି ଦେବ କି? ବାପା ହିଁ ସମ୍ପତ୍ତି ଦେବ ନା। ତେଣୁ ବାପାଙ୍କୁ ଡାକ, ଭଗବାନଙ୍କୁ ଡାକ, ଚିହ୍ନ, ଜାଣ। ତମେ ଚିହ୍ନିନ, ଅଜ୍ଞାନ ଅନ୍ଧକାରରେ ବୁଲୁଛ, ଅନ୍ଧ ବାଡ଼ି ବୁଲିଲା, ଆଜି ଏଠିକି ଯିବା, କାଲି ସେଇଠିକି ଯିବା, କାଲି ସେଇଠିକି ଯିବା। ହେଲେ ତମକୁ କିଏ ଦେବ ବରଦାନ? କୋଉଠୁ ତୁମକୁ ମିଳିବ? ତେଣୁ ମନୁଷ୍ୟ ଜାଣିପାରୁନି। ବାବା କହୁଛନ୍ତି ମୂଢ଼ମତି ମଣିଷ। ତେଣୁ ସତ୍ୟ ବାବା କହୁଛନ୍ତି ଲଜ୍ଜା ଆସୁନାହିଁ? ବାବା କହିଲେ ତମେ ମୋତେ ଭୁଲି ଯାଉଛ, ମୁଁ 21 ଜନ୍ମର ସମ୍ପତ୍ତି ଦେଉଛି, ତମକୁ ଲଜ୍ଜା ଲାଗୁନାହିଁ? ଏ ଗୋଟିଏ ଜନ୍ମର ସମ୍ପତ୍ତି ପାଇ ତମେ ହଜି ଯାଉଛ। ବହୁତ ଅଛନ୍ତି ଯିଏ ସତ୍ୟ କଥା ବି କହୁନାହାନ୍ତି। ତମେ ନ କହିଲେ କ'ଣ ଭଗବାନଙ୍କ ଜାଣୁନାହାନ୍ତି? ବହୁତ ଭୁଲି ଯାଇଛନ୍ତି। ବାବା ବୁଝାଉଛନ୍ତି ଯେ କେହି ବି ଆସନ୍ତୁ, ତାଙ୍କୁ ବାବାଙ୍କର ପରିଚୟ, ଯିଏ ବି ଆସୁ ଆମେ ଭଗବାନଙ୍କର ପରିଚୟ ଦେବା। ଏବେ 84 ଜନ୍ମର ଚକ୍ର ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏବେ ଆମେ ଘରକୁ ଯିବାକୁ ହେବ। ରାମ ବି ଗଲେ, ରାବଣ ବି ଗଲା, ଅର୍ଥାତ ପ୍ରତ୍ୟେକ ଆତ୍ମା ଘରକୁ ଯିବେ। ଏହାର ଅର୍ଥ ମଧ୍ୟ କେତେ ସହଜ। ତେବେ ନିଶ୍ଚିତ ସଙ୍ଗମ ଯୁଗ ହୋଇଥିବା ଯେତେବେଳେ ବି ରାମ ଏବଂ ରାବଣର ପରିବାର ରହିଛନ୍ତି, ଏକଥା ମଧ୍ୟ ଜାଣିଛ, ସବୁ ବିନାଶ ହୋଇଯିବ, ବାକି ଅଳ୍ପ ରହିବେ। ଯେଉଁ କହନ୍ତି ଧାନ ଯେତେବେଳେ ଆମେ ଆଦାୟ କରୁଛେ, ଅଗାଡ଼ି ଗୁଡ଼ା ପଳାଉଛି, ଧାନଟା ରହୁଛି, ବିହନଟା ଧାନଟା ରହୁଛି, ଅଗାଡ଼ି ପଳାଉଛନ୍ତି।
ହୁଁ।
ସେଇଭଳି କିପରି ତୁମକୁ ରାଜ୍ୟ ମିଳୁଛି ଏକଥା ମଧ୍ୟ ଆଗକୁ ଗଲେ ଜଣାପଡ଼ିବ। ପ୍ରଥମରୁ ତ ସବୁ କଥା କୁହାଯିବ ନାହିଁ, ପୁଣି ତ ଖେଳ ହୋଇପାରିବ ନାହିଁ। ତୁମକୁ ସାକ୍ଷୀ ହୋଇ ସବୁକିଛି ଦେଖିବାକୁ ପଡ଼ିବ। ସାକ୍ଷୀ ଦ୍ରଷ୍ଟା ହେଇକି ଦେଖ। ଆଗକୁ ସାକ୍ଷାତକାର ମଧ୍ୟ ବହୁତ ହେବ। ଏ 84 ଜନ୍ମର ଚକ୍ରକୁ ଦୁନିଆରେ କିଏ ହେଲେ ଜାଣିନାହାନ୍ତି।
ଜାଣିନାହାନ୍ତି।
ଏବେ ତୁମେ ପିଲାମାନଙ୍କ ବୁଦ୍ଧିରେ ଅଛି ଆମେ ଘରକୁ ଯାଉଛେ। ରାବଣ ରାଜ୍ୟରୁ ଏବେ ଛୁଟି ମିଳୁଛି, ପୁଣି ନିଜର ରାଜଧାନୀକୁ ଆସିବୁ। ବାକି ଅଳ୍ପ ଦିନ ରହିଛି, ଏଇ ଚକ୍ର ଘୁରି ଚାଲିଛି ନା। ଅନେକ ଥର ଏଇ ଚକ୍ର ଲଗାଇଛ। ଏବେ ବାବା କହୁଛନ୍ତି ତୁମେମାନେ ଯେଉଁ କର୍ମବନ୍ଧନରେ ବାନ୍ଧି ହୋଇଛ ତାକୁ ଭୁଲିଯାଅ। ଗୃହସ୍ଥ ବ୍ୟବହାରରେ ରହି ତାକୁ ଭୁଲିବାକୁ ଚେଷ୍ଟା କର। ଏବେ ନାଟକ ପୁରା ହେବାକୁ ଯାଉଛି, ନିଜର ଘରକୁ ଯିବାକୁ ହବ। ଏଇ ମହାଭାରତ ଲଢ଼େଇ ପରେ ହିଁ ସ୍ୱର୍ଗର ଗେଟ୍ ଖୋଲିବ। ସେଥିପାଇଁ ବାବା କହୁଛନ୍ତି ନାମ ବହୁତ ଭଲ, ଗେଟ୍ we two heaven, ମାନେ ସ୍ୱର୍ଗକୁ ରାସ୍ତା। କେହି କେହି କହୁଛନ୍ତି ଲଢ଼େଇ ତ ହୋଇ ଆସୁଛି, କୁହ ମୁସଳର ମାନେ ଲଢ଼େଇ କେବେ ଲାଗିଛି? ଏ ମୁସଳ ଦ୍ୱାରା ହିଁ ଅନ୍ତିମ ଲଢ଼େଇ ହେବ। 5000 ବର୍ଷ ପୂର୍ବରୁ ମଧ୍ୟ ଯେବେ ଲଢ଼େଇ ଲାଗିଥିଲା, ତେବେ ମଧ୍ୟ ଏ ଯଜ୍ଞ ରଚନା କରାଯାଇଥିଲା। ଏବେ ପୁରୁଣା ଦୁନିଆ କ'ଣ ହେବ? ବିନାଶ ହେବ, ନୂଆ ରାଜଧାନୀ ସ୍ଥାପନ ହେବ। ସେଥିପାଇଁ ନୂଆ ରାଜଧାନୀକି ଯିବା ପାଇଁ ଆମକୁ ସେତିକି ପୁରୁଷାର୍ଥ କରିବାକୁ ପଡ଼ିବ, ଆମେ ଯୋଗ୍ୟ ହେବାକୁ ପଡ଼ିବ। ଯଦି ଯୋଗ୍ୟ ହେବାନି ତାହେଲେ ଯାଇପାରିବାନି କି ଉଚ୍ଚ ପଦ ଆମକୁ ମିଳିପାରିବନି। ତୁମେମାନେ ରାଜତ୍ୱ ନେବା ପାଇଁ ମଧ୍ୟ ଆଧ୍ୟାତ୍ମିକ ପାଠ ପଢ଼ୁଛ। ତୁମର ହେଉଛି ଆତ୍ମିକ ଧନ୍ଦା, ଅର୍ଥାତ୍ ଆତ୍ମିକ ବ୍ୟବସାୟ। ଶାରୀରିକ ବିଦ୍ୟା ତ କାମରେ ଆସିବ ନାହିଁ, ଶାସ୍ତ୍ର ମଧ୍ୟ କାମରେ ଆସିବ ନାହିଁ। ତେବେ କାହିଁକି ଏଇ ଧନ୍ଦାରେ ଲାଗି ନଯିବା? ବାବା ତ ବିଶ୍ୱର ମାଲିକ କରାଉଛନ୍ତି, ତେଣୁ ବିଚାର କରିବା ଦରକାର ମୁଁ କେଉଁ ପାଠ ପଢ଼ାରେ ଅଧିକ ଧ୍ୟାନ ଦେବି ଯାହାଦ୍ୱାରା ମୋର ଉନ୍ନତି ହେବ। ସେମାନେ ତ ବିନାଶୀ ଡିଗ୍ରୀ ପାଇବା ପାଇଁ ପାଠ ପଢ଼ୁଛନ୍ତି, ତେମେ ରାଜତ୍ୱ ପାଇଁ ପଢ଼ୁଛ। କେତେ ରାତି ଦିନ ଫରକ ରହିଛି। ହଦର ପାଠ ପଢ଼ିବା ଦ୍ୱାରା ମିଳିବ ହିଁ ନା କିଛି ମିଳିବନି ତାହା ଜଣା ନାହିଁ। ଯଦି କେହି କି ସେଇ ସମୟରେ ଭିତରେ ଶରୀର ଛାଡ଼ିଦେଲେ, ଆପଣ କେତେ ପାଠଶାଠ ପଢ଼ିଛନ୍ତି, କେତେ ଭଲ ପଢ଼ିଛନ୍ତି, ଆପଣଙ୍କର କିଛି ଲକ୍ଷ୍ୟ ଅଛି ନା ନାଇଁ? ମୁଁ ଗୋଟେ ଭଲ ଡକ୍ଟର ହେବି କି ଭଲ ଇଞ୍ଜିନିୟରଟେ ହେବି, ଗୋଟେ କ'ଣ ଓକିଲ ହେବି, କ'ଣ ବୋଲି ଗୋଟେ ପାଠ ପଢ଼ୁଛନ୍ତି ଲକ୍ଷ୍ୟ ରଖିକି, ତା ଭିତରେ ଯଦି ଶରୀର ଛାଡ଼ିଦେବା ତାହେଲେ ସେ ପାଠ ଆଉ କ'ଣ ଗଲା ସାଙ୍ଗରେ ରହିଲା ନା ଯୋଉଠି ସେଠି।
ହୁଁ।
କିନ୍ତୁ ଏଠି ଯେଉଁ ଆମେ ଆତ୍ମା ପାଇଁ ଯେଉଁ ଆତ୍ମଜ୍ଞାନ ପଢ଼ୁଛେ, ଆତ୍ମଜ୍ଞାନ ଶିକ୍ଷା ନେଉଛେ, ବାବା ଆମକୁ ଯେଉଁ ଆତ୍ମଜ୍ଞାନ ଦେଉଛନ୍ତି, ଆମେ ଯେଉଁଟା ଧାରଣ କରୁଛେ ସେଇଟା ହିଁ ଆମର ସାଙ୍ଗରେ ଯିବ, ଯେଉଁଟାକି 21 ଜନ୍ମର ପ୍ରାପ୍ତି ଏବଂ ସୁଖ ଶାନ୍ତି ଆମକୁ ମିଳିବ। ତେଣୁ ବାବା କହୁଛନ୍ତି ତାହା ତେବେ ତ ଛାଡ଼ିଦେଲ, ଶରୀର ଛାଡ଼ିଦେଲ, ତେବେ ସେ ତ ଗଲା, ଏ ରୋଜଗାର ତ ସାଥିରେ ଯିବ। କିନ୍ତୁ ଆମେ ଏବେ ଯେଉଁ ରୋଜଗାର କରୁଛେ ସାଙ୍ଗରେ ଯିବ, ମୃତ୍ୟୁ ତ ମୁଣ୍ଡ ଉପରେ ନା। ତେଣୁ ପ୍ରଥମେ ଆମେ ନିଜ ପାଇଁ ପୁରା ରୋଜଗାର କରିବା ଦରକାର। ତେଣୁ ଏ ରୋଜଗାର କରୁ କରୁ ଦୁନିଆ ହିଁ ବିନାଶ ହୋଇଯିବାର ଅଛି। ତୁମର ପାଠପଢ଼ା ସମାପ୍ତ ହେଲେ ଯାଇ ଦୁନିଆ ବିନାଶ ହେବ। ତୁମେ ଜାଣିଛ, ଯିଏ ବି ମନୁଷ୍ୟ ମାତ୍ରକେ ରହିଛନ୍ତି ତାଙ୍କ ମୁଠାରେ ଚଣା ଅର୍ଥାତ ମୂଲ୍ୟହୀନ ବିନାଶୀ ସମ୍ପତ୍ତି ରହିଛି, କିନ୍ତୁ ସେଇ ସମ୍ପତ୍ତି କିଛି କାମକୁ ଆସିବନି। ଘର ଦ୍ୱାର, କୋଠା ବାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ ଏଇଠି ଆମେ ଛାଡ଼ି ଦେଇକିରି ପଳେଇବା। କିଛି ନବା? କୋଠା ବାଡ଼ି, ମଟର ଗାଡ଼ି ସବୁ ଯିବୁ ଏଇଠି ଛାଡ଼ି। ନା ଶରୀର ଛାଡ଼ିଲା ବେଳେ କିଏ କହିବେ ନାଇଁ ତମେ ଏଇଟା, ସେ ଶରୀର ଛାଡ଼ିଲେ ଏତେ ଧନ ଅର୍ଜନ କରିଥିଲେ, ଏତେ କଷ୍ଟ କରିକି କରିଥିଲେ, ତାଙ୍କୁ କିଛି ଦିଅ, କହିବେ? କେବେ କହିବେ? ପିନ୍ଧିଲା ବସ୍ତ୍ର
ତାପରେ ଯାହା ପାଖରେ ଯେତିକି ଥିବ ନା, ଶରୀର ବଡ଼ କଷ୍ଟରେ ଆଗ ସିଏ ଛାଡ଼ିବ। ଯାହା ପାଖରେ କିଛି ନାହିଁ ତା ସିଏ ଆରାମରେ ମଲେ ମଲୁ, କ'ଣଟା ଅଛି ସେ ପାଖରେ। ଯାହା ପାଖରେ ବେଶୀ ପଇସା ଥିବ ତାକୁ ବଡ଼ କଷ୍ଟ ଲାଗିବ।
କିଛି ନାହିଁ, ତାର ଲୋଭ ନାହିଁ। ବଡ଼ କଷ୍ଟ, କାହିଁକିନା ଧନ ମୋହ ଲୋଭ ଏସବୁ। ତେଣୁ ତାଙ୍କୁ ହିଁ ବାବା କହୁଛନ୍ତି ମୂଲ୍ୟହୀନ ବିନାଶୀ ସମ୍ପତ୍ତି ରହିଛି, ତାଙ୍କୁ ହିଁ ମାଙ୍କଡ଼ ସଦୃଶ୍ୟ ଧରିକିରି ବସିଛନ୍ତି। ମାଙ୍କଡ଼ ଯେମିତି ତା ପିଲା ମରିଗଲେ ମଧ୍ୟ ମଲା ପିଲାଟାକୁ ଧରିକି ବସିଥାଏ, ମଣିଷ ସେମିତି ବିନାଶୀ ଧନକୁ ଜାବୁଡ଼ିକି ଧରିକି ମୋର ମୋର ମୋର, କିଛି ତୋର ନୁହେଁ, ଆସିଛୁ ଶୂନ୍ୟ ଯିବୁ ବି ଶୂନ୍ୟ, କିଛି ନେଇକି ଯିବୁ। କେବଳ ଯେଉଁ ପୁଣ୍ୟ କର୍ମ କରିଥିବୁ, ଭଲ କର୍ମ କରିଥିବୁ, ସେ କର୍ମଫଳ ହିଁ ତୋର ସାଙ୍ଗରେ ଯିବ। କର୍ମଫଳ ହେଉଛି ସବୁଠାରୁ ଶ୍ରେଷ୍ଠ ଫଳ। ତେଣୁ ଏ ବିନାଶୀ ଧନ ପଛରେ ଗୋଡ଼େଇ ଗୋଡ଼େଇ ଆଜି ମନୁଷ୍ୟ ଏତେ ଦୁଃଖ ପାଉଛି। ମାୟା ମରିଚିକା ପଛରେ ମଣିଷ ପଡ଼ିକି କଷ୍ଟ ପାଉଛି। ସେଥିପାଇଁ ପୁରାଣ ଶାସ୍ତ୍ରରେ ରାମାୟଣରେ ଦେଖେଇଛି ଯେ ରାମଚନ୍ଦ୍ର ସୁନାର ହରିଣ ପଛରେ ଗୋଡ଼େଇଥିଲେ। ସୁନାର ହରିଣ କ'ଣ ସେ ଥିଲା? ସେ ମାୟା ମରିଚିକା ଥିଲା। ତାପରେ ରାମଚନ୍ଦ୍ର ଦୁଃଖ ପାଇଲେ ବହୁତ, ସୀତାଙ୍କୁ ହରେଇ ବସିଲେ। ଏମିତି ସବୁ ଲେଖା ହେଇଛି ପୁରାଣ ଶାସ୍ତ୍ରରେ। ତାର ଅର୍ଥ ସେଇଆ ନୁହେଁ। ତେଣୁ ଆମେ ସବୁ ସେ ମାୟା ମରିଚିକା ପଛରେ ଆଜି ଗୋଡ଼େଇଛେ। ମୋ ଘର, ମୋ ଦୁଆର, ମୋ ପୁଅ, ମୋ ଝିଅ, ମୋ ନାତି, ମୋ ନାତୁଣୀ, ମୋ ଧନ, ମୋ ସମ୍ପତ୍ତି, ମୋର ଗାଡ଼ି ଘୋଡ଼ା, ମୋର ଏତିକି ବ୍ୟାଙ୍କ ବାଲାନ୍ସ, ମୋର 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 କହି କହି ଗୋଡ଼େଇଛେ। ସେଥିପାଇଁ ଆଜି ଆମେ ବହୁତ କଷ୍ଟ ପାଉଛେ। କିଛି ତୋର ନୁହେଁ, ତୁ ନିଜେ ହିଁ ତୋର ନୁହଁ, ଆଉ ସବୁ ମୋର ମୋର କ'ଣ? ଯାହାକୁ ମୋର କରିବାର ଅଛି ତାକୁ ମୋର କର,
ଏ ଶରୀରରେ ଆମେ ରହୁଛୁ, ଏ ଶରୀର ବି ଆମର ନୁହେଁ।
ଆମର ନୁହେଁ,
ଟାଇମ୍ ଆସିଲେ ଶରୀର ବି ଆମକୁ ତ୍ୟାଗ କରିଦେବ।
ତ୍ୟାଗ କରିଦେବ, ଛାଡ଼ି। ଇଏ ଗୋଟେ ବସ୍ତ୍ର, ଏ ଶରୀର ରୂପକ ବସ୍ତ୍ରକୁ ଆମେ ପିନ୍ଧିଛେ କେବଳ ଅଭିନୟ କରିବା ପାଇଁ, ପାଠ କରିବା ପାଇଁ। ପାଠ ସରିଗଲେ ଯିଏ ଯାହା ରାସ୍ତାରେ ଚାଲିଲା। ତେଣୁ ଶରୀର ପ୍ରତି ଯେତିକି ଧ୍ୟାନ ଦେଉଛେ, ଆତ୍ମା ପ୍ରତି ସେତିକି ଧ୍ୟାନ ଦେଉନି। ତାହେଲେ ଆତ୍ମାର ଉନ୍ନତି ହେବ କେମିତି? ଶରୀର ପ୍ରତି ଭୋକ ଲାଗିଲେ ସାଙ୍ଗେ ସାଙ୍ଗେ ଖାଇ ପକାଉଛେ, କେତେ କାମ ଥିଲେ ମଧ୍ୟ ଖାଉଛେ, କିନ୍ତୁ ଆତ୍ମାକୁ 4 ଦିନ ନ ଜ୍ଞାନ ଶୁଣିଲେ, ଭଗବାନଙ୍କର କଥା ନ ଶୁଣିଲେ ମଧ୍ୟ କାହା କାହାର ଫରକ ପଡ଼ୁନି। ତାହେଲେ ଉନ୍ନତି ତାର ହେବ କେମିତି? ଆମେ 8 ଦିନକେ ଥରେ ଶରୀରକୁ ଖାଇବା, ଶରୀର ଉନ୍ନତି ହେବ, ଶରୀର ଦୁର୍ବଳ ହେଇଯିବ। ସେମିତି ଆତ୍ମା ଦୁର୍ବଳ ହେଇଯାଉଛି ଦିନକୁ ଦିନ ନା, କାହିଁକିନା ଆତ୍ମାକୁ ଆମେ ଖାଦ୍ୟ ଦଉନି। ଶରୀର ପାଇଁ ଭୋଜନ ଦେଲେ, ଆତ୍ମା ପାଇଁ ଭଜନ ଦରକାର, ଆତ୍ମଜ୍ଞାନ।
ଦରକାର, ତାକୁ ତ ଦେବା ଦରକାର ନା। କିନ୍ତୁ ଆଉ କେବେ ଜାଣିବା? ସମୟ ଆଉ ତ ନାହିଁ ନା, ସମୟ ଖୁବ୍ କମ୍ ସମୟ ଅଛି। ତେଣୁ ଏ କମ୍ ସମୟ ଭିତରେ ଆମେ ଅଧିକ କିଛି କରିବାର ଅଛି, ଯେଉଁଟାକି ପୁଣ୍ୟର ପୁଞ୍ଜି ଭାବରେ ଆମ ସାଙ୍ଗରେ ହିଁ ଯିବ। ଆଚ୍ଛା, ବାବା କହୁଛନ୍ତି ଚଣା ମୁଠାକୁ ଛାଡ଼ି ଦେଉଛନ୍ତି ଏବଂ ସବୁ ତ ପାଉଁଶ ହେଇଯିବ ନା। ଯାହା ଦେଖୁଛ ସବୁ ପାଉଁଶ ହେଇଯିବ, ନିଆଁ ଲାଗିଯିବ, ଚୋର ନେଇଯିବ, ରାଜା ଖାଇଯିବ, ମାଟିରେ ମିଶିଯିବ। ତେଣୁ କ'ଣ ନେବ? ତେଣୁ ଯେଉଁ କର୍ମ କରିଥିବ କେବଳ ସେ କର୍ମଫଳ ତମେ ସାଙ୍ଗରେ ନେଇକି ଯିବ, ଯାହାଫଳରେ ତୁମକୁ 21 ଜନ୍ମର ସୁଖ ଶାନ୍ତି ସବୁ କିଛି ପ୍ରାପ୍ତି ହେବ। କିନ୍ତୁ ଏବେ ଯଦି ତମେ ବୁଝିପାରୁନ, ଆଉ କେବେ ବୁଝିବନି କି ସମୟ ତୁମ ପାଇଁ କେବେ ହେଲେ ମଧ୍ୟ ଆସିବ ନାହିଁ। ସମୟ ବାବା କହିଛନ୍ତି ନା ଆଜି ବହୁତ ବଡ଼ ମୂଲ୍ୟବାନ। ତେଣୁ ସେ ମୂଲ୍ୟବାନ ସମୟକୁ ଆମେ କେବେ ଏଇ ମାୟା ମରିଚିକା ପଛରେ ପଡ଼ି ପଡ଼ି ହରେଇ ଦେବା ନାହିଁ। ସମୟର ମହତ୍ତ୍ୱକୁ ଜାଣିବା, ଗୋଟେ ସେକେଣ୍ଡ ଆମ ପାଇଁ କେତେ ମୂଲ୍ୟବାନ। अच्छा, मीठे मीठे सिखलौधे बच्चों प्रति माता पिता बाप दादा को याद प्यार और गुड मॉर्निंग।
मीठे मीठे सिखलौते बच्चों प्रति माता पिता बाप दादा को याद प्यार गुड मॉर्निंग।
रूहानी बाप की रूहानी बच्चों को नमस्ते, रूहानी बच्चों की रूहानी बाप दादा को याद प्यार और गुड मॉर्निंग, नमस्ते नमस्ते नमस्ते।
रूहानी बाप की रूहानी बच्चों को नमस्ते, बच्चों की रूहानी बाप दादा को याद प्यार गुड मॉर्निंग। नमस्ते नमस्ते नमस्ते।
धारणा के लिए मुख्य सार नंबर 1, ବାବା କହୁଛନ୍ତି ଆତ୍ମିକ ପାଠପଢ଼ା ନିଜେ ପଢ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପଢ଼େଇବାକୁ ହେବ। ଆମେ ନିଜେ ପଢ଼ିବା, ଅନ୍ୟମାନଙ୍କୁ ପଢ଼େଇବା, ତାହେଲେ ଆମ ଆତ୍ମାର ଉନ୍ନତି ହେବ। ଅବିନାଶୀ ଜ୍ଞାନରତ୍ନର ନିଜର ହାତ ମୁଠାକୁ ଅର୍ଥାତ ଭାଗ୍ୟକୁ ଭରପୁର କରିବାକୁ ହେବ। ଚଣା ଦାନା ଭଳି ମୂଲ୍ୟହୀନ ପ୍ରାପ୍ତି ପଛରେ ସମୟ ନଷ୍ଟ କରିବା ନାହିଁ। ଚଣା ଜାବୁଡ଼ିକି ଧରିଲା ଭଳିଆ ବାବା କହୁଛନ୍ତି, ଚଣା ଦାନା ଭଳି ମୂଲ୍ୟହୀନ ଜିନିଷ ପଛରେ ଆମେ କେବେ ଗୋଡ଼େଇବା ନାହିଁ। ଆମକୁ ବାବା କେତେ ସୁନ୍ଦର ମୂଲ୍ୟବାନ ଜିନିଷ ଆମ ପାଇଁ ରଖିଛନ୍ତି। ବିଶ୍ୱର ବାଦଶାହୀ, ବିଶ୍ୱର ମାଲିକ ହେବା ପାଇଁ କେତେ ସୁଖ ଶାନ୍ତି ଆନନ୍ଦ ଆମ ପାଇଁ ଯେଉଁଟାକି ସତ୍ୟଯୁଗ ଦୁନିଆ ରଖିଛନ୍ତି। ୟାଠୁ ବଡ଼ି ପ୍ରାପ୍ତି ଆଉ କ'ଣ ଅଛି? ତେଣୁ ଚଣା ପଛରେ ଧରିକିରି ଏଇ ଅଳ୍ପର ସୁଖ ପାଇଁ ଏ ଦୁଃଖ ଦୁନିଆରେ ଆମେ କାହିଁ ପଡ଼ିଥିବା? ନମ୍ବର 2, ବର୍ତ୍ତମାନ ଏଇ ସୃଷ୍ଟି ନାଟକ ଶେଷ ହେବାକୁ ଯାଉଛି। ସେଥିପାଇଁ ନିଜକୁ ସମସ୍ତ କର୍ମ ବନ୍ଧନରୁ କ'ଣ କରିବା? ମୁକ୍ତ କରିଦେବା।
ମୁକ୍ତ କରିଦିଅ।
ନିଜେ ସ୍ୱଦର୍ଶନ ଚକ୍ରଧାରୀ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ କରେଇବାକୁ ହେବ। ଅଲୌକିକ ମାତା ପିତାଙ୍କୁ ଅନୁକରଣ କରି ରାଜପଦର ଅଧିକାରୀ ହେବାକୁ ପଡ଼ିବ। ସେ କ'ଣ କରିଥିଲେ, ତାଙ୍କର କାର୍ଯ୍ୟକଳାପକୁ ଆମେ ଅନୁକରଣ କରିବା, ତାଙ୍କୁ ଫଲୋ କରିବା, ତାହେଲେ ଆମେ ଉଚ୍ଚ ପଦ ପାଇପାରିବା। ବରଦାନ, ନିଜର ସଂକଳ୍ପକୁ ମଧ୍ୟ ଚେକ୍ କର। ବ୍ୟର୍ଥର ଖାତାକୁ ସମାପ୍ତ କରୁଥିବା ଶ୍ରେଷ୍ଠ ସେବାଧାରୀ ହେବ। ସବୁବେଳେ ସମର୍ଥ, ଆମର ସଂକଳ୍ପ ବଡ଼ ଶକ୍ତିଶାଳୀ, ପାୱାରଫୁଲ ହେବା ଦରକାର। କିନ୍ତୁ ଆମ ଭିତରେ ବ୍ୟର୍ଥ ସଂକଳ୍ପଟା ହିଁ ବହୁତ ଖରାପ, ଯାହାଫଳରେ ଆମକୁ କ'ଣ ଦୁର୍ବଳ କରିଦେବ। ତେଣୁ ସେ ବ୍ୟର୍ଥର ଖାତାକୁ ସମାପ୍ତ କରିକି ଆମେ ଭଲ ସେବାଧାରୀ, ଶ୍ରେଷ୍ଠ ସେବାଧାରୀ ହେବା। ଶ୍ରେଷ୍ଠ ସେବାଧାରୀ ସିଏ ଯାହାର ପ୍ରତ୍ୟେକ ସଂକଳ୍ପ ଶକ୍ତିଶାଳୀ ଅଟେ। ସେ ଯେକୌଣସି ସଂକଳ୍ପ କରିବ ସେଥିରେ ବହୁତ ଶକ୍ତି, ପାୱାର ଥିବ। ଗୋଟିଏ ବି ସଂକଳ୍ପ କେଉଁଠି ବି ତାର ବ୍ୟର୍ଥରେ ନଯାଉ। କାହିଁକି ନା ସେବାଧାରୀ ଅର୍ଥାତ ବିଶ୍ୱରୂପକ ମଞ୍ଚ ଉପରେ ଅଭିନୟ କରୁଥିବା ଅଭିନେତା। ସାରା ବିଶ୍ୱ ତୁମକୁ କପି କରୁଛି, ସାରା ବିଶ୍ୱ ଆମକୁ ଦେଖୁଛି ନା ନାଇଁ, ଆମେ କ'ଣ କରୁଛେ। ଯଦି ତୁମେ ଗୋଟିଏ ବି ସଂକଳ୍ପ ବ୍ୟର୍ଥ କରିଲ, ତେବେ କେବଳ ନିଜ ପ୍ରତି କରିଲ ନାହିଁ, କିନ୍ତୁ ଅନେକଙ୍କ ପାଇଁ ନିମିତ୍ତ ହୋଇଗଲ। ସେଥିପାଇଁ ଏବେ ବ୍ୟର୍ଥର ଖାତାକୁ ସମାପ୍ତ କରି ଶ୍ରେଷ୍ଠ ସେବାଧାରୀ ହେବା। ବ୍ୟର୍ଥକୁ ବାବା ବାର ବାର କହୁଛନ୍ତି କ'ଣ କର, ସମାପ୍ତ କର। ସ୍ଲୋଗାନ, ସେବାର ବାୟୁମଣ୍ଡଳ ସୃଷ୍ଟି କରିବା ସହିତ ବେହଦର ବୈରାଗ୍ୟ ବୃତ୍ତିର ବାୟୁମଣ୍ଡଳ ମଧ୍ୟ ସୃଷ୍ଟି କର। ବା କହିଲେ ସେବାର ବାୟୁମଣ୍ଡଳ ସୃଷ୍ଟି କରିବା, ସେବା ତ କରୁଛେ, ସେ ବାୟୁମଣ୍ଡଳ ସୃଷ୍ଟି କରିବା ତ ବେହଦର ବୈରାଗ୍ୟ ଭାବନା ଯେମିତି ବାୟୁମଣ୍ଡଳ ମଧ୍ୟରେ ଆମେ ସୃଷ୍ଟି କରିବା ଦରକାର। କାହିଁକିନା ଏ ଦୁନିଆ ପ୍ରତି, ଏ ସଂସାର ପ୍ରତି, ଏ ବିନାଶୀ ଧନ ପ୍ରତି ଆମର କ'ଣ ବୈରାଗ୍ୟ ଭାବନା ଆସିବା ଦରକାର। ତାହେଲେ ବାୟୁମଣ୍ଡଳ ଏଇଭଳି ଆମେ ବାୟୁମଣ୍ଡଳ ତିଆରି କରିବା ଯେଉଁଟା କିଏ ଆସିଲେ ମଧ୍ୟ ସେ ଅନୁଭବ କରିପାରିବ, ଜାଣିପାରିବ, ଯାହା ହଉ ଏଠି ଗୋଟେ କିଛି ଆମକୁ ଭଲ ଲାଗୁଛି, ଏଠି କିଛି ଶାନ୍ତି ମିଳୁଛି, ଏଠି କିଛି ଖୁସି ମିଳୁଛି। ଯେମିତି ଯୋଗର ଭାଇବ୍ରେସନ୍ ଦ୍ୱାରା ସେ ବାୟୁମଣ୍ଡଳ ଶକ୍ତିଶାଳୀ ହେଇଯାଏ, ଯେକୌଣସି ଆତ୍ମା ଆସିଲେ ମଧ୍ୟ ଜାଣିପାରେ। ତେଣୁ ଆମେ ସବୁବେଳେ ଭଲ ସଂକଳ୍ପ କରିବା, ସେ ସଂକଳ୍ପର ଶକ୍ତି ଯାହା ଉପରେ ତାଙ୍କ ଉପରେ ପଡ଼ିପାରିବ। ଜଣେ ପିଲା ଯଦି ଖରାପ ରାସ୍ତାକୁ ଯାଉଛି, ତା ପାଖରେ ଖରାପ ଚିନ୍ତାଧାରା ସବୁବେଳେ ରଖି ସେ ଆହୁରି ଖରାପ ହେଇଯିବ। କିଏ ତ ସର୍ବଗୁଣ ସମ୍ପନ୍ନ ନାହିଁ ନା, ଆମେ ହବା ପାଇଁ ହିଁ ପାଠ ପଢ଼ୁଛେ। ତେଣୁ ଆମେ ସବୁବେଳେ ଶୁଭ ଭାବନା, ଶୁଭକାମନା, ଶୁଭ ସଂକଳ୍ପ, ଶକ୍ତିଶାଳୀ ସଂକଳ୍ପ ତା ପାଇଁ କରିବା। ତାହେଲେ ସେ ଆଜି ନାହିଁ କାଲିକି ନିଶ୍ଚିତ ପରିବର୍ତ୍ତନ ହେବ। ମନୁଷ୍ୟ ମତେ ହିଁ କିଛି ନା କିଛି ଭୁଲ ରହୁଛି, କାହାର ବି କିଛି ଭୁଲ ରହୁଛି, ତାପରେ ସେଇଟା ପୁଣି ଠିକ୍ ହେବ। ପିଲାଟେ ପାଠ ପଢ଼ୁଛି, ପ୍ରଥମେ ଭୁଲ କଲେ ତାପରେ ଠିକ୍ଟା ଜାଣୁଛି ନା, ନହେଲେ କେମିତି ଜାଣିପାରିବ?
ଏଇଟା ମୁଁ ଭୁଲ କଲି। ତେଣୁ ସେଭଳି ଆମେ ଅବାଟକୁ ଯାଇଥିଲେ ହେରି, ପଙ୍କ ଭିତରେ ପଡ଼ିକି ଥିଲେ, ଭଗବାନଙ୍କୁ ଜାଣିନଥିଲେ। ଏବେ ବାବା ଆମକୁ ସେ ପଙ୍କରୁ ଉଦ୍ଧାର କରିଛନ୍ତି। ଏଇ ବିଷ ବୈତରଣୀରୁ ଉଦ୍ଧାର କରିକି ବାବା ଆମକୁ କ୍ଷୀରସାଗରକୁ।